ଡେଉଁଛି ଡେଙ୍ଗୁ, ଡରେଇଲାଣି ଡ଼େଙ୍ଗୁ। ରାଜ୍ୟରେ ଏବେ ଘାରିଲାଣି ଡେଙ୍ଗୁ ଭୟ। ରାଜ୍ୟରେ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ମଧ୍ୟରୁ ମଝିରେ ମଝିରେ ମୁଣ୍ଡ ଟେକେ ଡେଙ୍ଗୁ। ଆଉ ଏବେ ଡେଙ୍ଗୁ ସେହିଭଳି ଧୀରେ ଧୀରେ ଗତି କରୁଛି ଉଗ୍ର ସଂକ୍ରମଣ ଆଡ଼କୁ। ଏପର୍ଯ୍ୟନ୍ତ ଡେଙ୍ଗୁ ସଂକ୍ରମଣରେ ରାଜଧାନୀ ଭୁବନେଶ୍ୱରରେ 2 ଜଣ ଆଖି ମୁଜିଲେଣି। ଦିନକୁ ଦିନ ଭୁବନେଶ୍ୱରର ବିଭିନ୍ନ ଡାକ୍ତରଖାନାରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଡେଙ୍ଗୁ ରୋଗର ସଂକ୍ରମଣ ଏଡିସ୍ ମଶା ଦ୍ୱାରା ହେଉଥିବାରୁ ବର୍ତ୍ତମାନ ମଶା ବଂଶ ବିଲୋପ ପାଇଁ ବିଏମ୍ସି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପ୍ରକୃତି ଚକ୍ରରେ ମଶା ବଂଶ ବିନାଶ କ୍ଷେତ୍ରରେ ମାଛ, ବେଙ୍ଗ ଜାତୀୟ ଜଳଚର ପ୍ରାଣୀମାନଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ ରାଜଧାନୀ ଭଳି ସହରାଞ୍ଚଳ କ୍ଷେତ୍ର ଭିତରେ ଗଡ଼ିଶ, ଚେଙ୍ଗ, ବେଙ୍ଗ ଭଳି ଜଳଚର ପ୍ରାଣୀ ରହିବା ପାଇଁ ପରିବେଶର ଘୋର ଅଭାବ, ଯେଉଁମାନେ ପାଣିରେ ବଂଶ ବିସ୍ତାର କରୁଥିବା ମଶାମାନଙ୍କୁ ନିଜେ ଖାଇଯାଆନ୍ତି। ହେଲେ ଜଳାଶୟ ଏବଂ ଆର୍ଦ୍ରଭୂମିକୁ ପୋତି ତାରି ଉପରେ ଗୃହ ନିର୍ମାଣ କରାଯିବା ଯୋଗୁଁ ପ୍ରକୃତିର ଭାରସାମ୍ୟ ରକ୍ଷା କରିବା କ୍ଷେତ୍ରରେ ରହିଥିବା ଜୀବଚକ୍ର ହୋଇପଡ଼ିଛି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆଉ ସେଇଥିପାଇଁ ବେଙ୍ଗ ମଧ୍ୟ ଦେଖିବାକୁ ମିଳୁନାହାନ୍ତି। ତେଣୁ କେବଳ କୀଟନାଶକ ବ୍ୟବହାର କରି ମଶାମାନଙ୍କୁ ନିୟନ୍ତ୍ରଣ କରିବା ବର୍ତ୍ତମାନ ଆଉ ସମ୍ଭବ ହେଉନାହିଁ। ଏଣେ ଘର ସଂଖ୍ୟା ତଥା ଜନସଂଖ୍ୟା ବୃଦ୍ଧି ହେତୁ ବର୍ଜ୍ୟଜଳ ନିଷ୍କାସନ କ୍ଷେତ୍ରରେ ସମସ୍ୟା ଉପୁଜି ବିଭିନ୍ନ ସ୍ଥାନରେ ପାଣି ଦିନ ଦିନ ଧରି ଜମି ରହିବା ଫଳରେ ମଶାମାନଙ୍କ ବଂଶ ବିସ୍ତାର ପାଇଁ ଅନୁକୂଳ ପରିବେଶ କୃତ୍ରିମ ଭାବେ ତିଆରି ହୋଇଯାଉଛି। ପାଣି ଜମି ରହିବା ସ୍ଥାନର କାରଣ ସମ୍ପର୍କରେ ଅନୁଧ୍ୟାନ ନ କରି କେବଳ ପାଣି ରହିଥିବା ସ୍ଥାନରେ ମଶା ମରା ତେଲ ପକାଇଦେଲେ ମଶା ନିୟନ୍ତ୍ରଣ ତଥା ମ୍ୟାଲେରିଆ, ଡେଙ୍ଗୁ ଭଳି ରୋଗ ସବୁ ନିୟନ୍ତ୍ରଣ ହୋଇଯିବ ବୋଲି ଭାବିବା ଭୁଲ। ମ୍ୟାଲେରିଆ ନିରାକରଣ କ୍ଷେତ୍ରରେ ମସ୍ତିଷ୍କ ମ୍ୟାଲେରିଆ ସବୁଠାରୁ ଘାତକ ହୋଇଥିବା ବେଳେ ଏଥିପାଇଁ ଔଷଧ ଗୋଳା ମଶାରୀଠାରୁ ଆରମ୍ଭ କରି ମାଗଣା କ୍ଲୋରୋକୁଇନ୍ ଟାବ୍ଲେଟ୍ ଯୋଗାଣ ପର୍ଯ୍ୟନ୍ତ କାମ ରାଜ୍ୟସାରା ସବୁଆଡ଼େ ହେଉଥିଲା। ଏହା ଫଳରେ ବର୍ତ୍ତମାନ ମ୍ୟାଲେରିଆ ନିୟନ୍ତ୍ରଣ ଭିତରକୁ ଆସିପାରିଛି। କିନ୍ତୁ ଡେଙ୍ଗୁ କ୍ଷେତ୍ରରେ ଔଷଧ ବ୍ୟବହାର କରି ନିୟନ୍ତ୍ରଣ କରିବା ଆଦୌ ସମ୍ଭବ ନୁହେଁ, କାରଣ ଡେଙ୍ଗୁ ମଶା ଦିନବେଳା କାମୁଡ଼ୁଛନ୍ତି। ଅତଏବ ଡେଙ୍ଗୁ ଭଳି ସଂକ୍ରାମକ ରୋଗ ବ୍ୟାପିବା ପାଇଁ ସମସ୍ତେ ଦାୟୀ। ପ୍ରାୟତଃ ପ୍ରତ୍ୟେକ ଆଧୁନିକ ନିର୍ମାଣ ଶୈଳୀରେ ତିଆରି ହୋଇଥିବା ଘର ନିକଟରେ ଘରର ବର୍ଜ୍ୟ ପାଣି ଯିବାର ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। ଏଣେ ଭୁବନେଶ୍ୱର କ୍ଷେତ୍ରରେ ଏଥିପାଇଁ ବିଏମ୍ସିକୁ ଦୋଷ ଦିଆଯାଉଛି, କିନ୍ତୁ ବ୍ୟକ୍ତିଗତ ଭାବରେ ସମସ୍ତେ ସଚେତନ ନହେଲେ ଡେଙ୍ଗୁ ନିୟନ୍ତ୍ରଣ ରାଜଧାନୀ ଭଳି ଏକ ବସ୍ତିଭର୍ତ୍ତି ଅଞ୍ଚଳରେ ସଫଳ ହେବା ଅସମ୍ଭବ। ବ୍ୟୁରୋ ରିପୋର୍ଟ, ଅନୁପମ ଭାରତ।